ମହାନଦୀ ଫେଷ୍ଟିଭାଲରେ ଆଜି ଥିଲା ସପ୍ତମ ସନ୍ଧ୍ୟା।
ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଏହି ମହାନଦୀ ଫେଷ୍ଟିଭାଲକୁ 100 ଇୟର୍ସ ପର୍ଯ୍ୟନ୍ତ, 100 ବର୍ଷରୁ ଅଧିକ ଯାଉ ଏ ମହାନଦୀ ଫେଷ୍ଟିଭାଲ। କାରଣ ଏ ମହାନଦୀ ଫେଷ୍ଟିଭାଲ ଦ୍ୱାରା ଆପଣ ଦେଖିପାରୁଥିବେ, ଅନେକ ଏଠି ଷ୍ଟଲ୍ସ ମଧ୍ୟ ରହିଛି। ଷ୍ଟଲ୍ସ ଥିବା ସହିତ ଆମ ରାଜ୍ୟର ସଂସ୍କୃତି, କଳା, ସାହିତ୍ୟକୁ ମହାନଦୀ ଫେଷ୍ଟିଭାଲର ମଞ୍ଚରେ ପରିବେଷଣ କରାଯାଏ। ଲୁଚି ରହିଥିବା ପ୍ରତିଭା, ଆମ ରାଜ୍ୟରେ ଯେଉଁମାନେ ଲୁଚି ରହିଥିବା ପ୍ରତିଭା ଅଛନ୍ତି, ତାଙ୍କ ପ୍ରତିଭାକୁ ଏଇ ମଞ୍ଚରେ ବିସ୍ତାର କରାଯାଏ। ଏବଂ ମୁଁ ଭାବୁଛି ଗୋଟେ ବହୁତ ଭଲ ମଞ୍ଚ, ଯେଉଁଥିରେ ଯେମିତି ଆଉ ବଣମଲ୍ଲି ବଣରେ ଫୁଟି ମଉଳିଯିବ ନାହିଁ। ଏ ମଞ୍ଚ ନିଶ୍ଚିତ ଭାବରେ ପ୍ରତିଭାମାନଙ୍କୁ ଆଗକୁ ଯିବା ପାଇଁ ଗୋଟେ ବହୁତ ବଡ଼ ପ୍ରୋତ୍ସାହନ ଦିଏ।
ଏହି ସନ୍ଧ୍ୟାକୁ କ୍ରୀଡ଼ା ଓ ପ୍ରଯୁକ୍ତି ବିଦ୍ୟା ଯୁବ ବ୍ୟାପାର ବିଭାଗ ମନ୍ତ୍ରୀ ତୁଷାରକାନ୍ତି ବେହେରା ଉଦ୍ଘାଟନ କରିଥିଲେ। ମହାନଦୀ ଫେଷ୍ଟିଭାଲର ଗୋଟିଏ ମଞ୍ଚରେ ଭାରତବର୍ଷର ବିଭିନ୍ନ ରାଜ୍ୟର କଳାକାରମାନେ ଏକତ୍ରିତ ହୋଇ ସେମାନଙ୍କ କଳା ପରିବେଷଣ କରିଥିବାରୁ ଅନୁଷ୍ଠାନର କର୍ମକର୍ତ୍ତାଙ୍କ ଉଦ୍ୟମ ପ୍ରଶଂସନୀୟ ବୋଲି ମନ୍ତ୍ରୀ କହିଥିଲେ।
ଦେଖନ୍ତୁ, ସବୁଠୁ ବଡ଼ କଥା, ଉଦ୍ୟୋକ୍ତାମାନଙ୍କୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ ଜଣାଇବି। ସ୍ଥାନୀୟ ବିଧାୟକ ସାନ ଭାଇ ସୌଭିକ ବିଶ୍ୱାଳ ଅଛନ୍ତି, ତାଙ୍କର ସହଯୋଗ ରହିଛି। ପୂର୍ବରୁ ଯେତେ ଥର ପ୍ରୋଗ୍ରାମ୍ ହେଇଛି ମୁଁ ଦେଖିଛି। ତାଙ୍କର ପିତା ଏ ଅଞ୍ଚଳ ସମସ୍ତଙ୍କର ପରିଚିତ ଲୋକପ୍ରିୟ ନେତା, ପୂର୍ବତନ ବିଧାୟକ ମାନ୍ୟବର ଶ୍ରୀଯୁକ୍ତ ପ୍ରଭାତ ରଞ୍ଜନ ବିଶ୍ୱାଳ ତାକୁ ଉଦ୍ୟୋକ୍ତା କରିଥିଲେ। ଏହି ପ୍ରୋଗ୍ରାମରେ ବି ସବୁଦିନ ଥିଲେ, ଆଜି ନାହାନ୍ତି। ମୁଁ ପଚାରିଥିଲି, କୌଣସି କାର୍ଯ୍ୟବସ୍ତ ଯାଇଛନ୍ତି। ବର୍ତ୍ତମାନ ଆପଣ ଦେଖିଥିବେ ଯେଉଁ ଉତ୍ସବ ମୁଖର, ସାରା ଓଡ଼ିଶା ଉତ୍ସବ ମୁଖର। କେବଳ ମହାନଦୀ ଫେଷ୍ଟିଭାଲ କଥା କହୁନି। ମହାନଦୀ ଫେଷ୍ଟିଭାଲଟା ଏଠି ମେ ମାସରେ, ଏପ୍ରିଲ ମେ ମାସରେ ହେଉଥିଲା ମୁଁ ଯାହା ଜାଣିଛି। ଏଇ ସିଜନରେ ଚେଞ୍ଜ କରିକି ତାକୁ ଶୀତ ଦିନ ରଖିଛନ୍ତି। ଆଉ ମହାନଦୀ ବିହାର ୱିମେନ୍ସ କଲେଜ ପଡ଼ିଆରେ ହେଉଥିଲା, ବର୍ତ୍ତମାନ ପୋତାପୋଖରୀରେ ହେଉଛି। ଏ ଅଞ୍ଚଳରେ ଖାଲି ସେଠି ଯେଉଁ ମହାନଦୀ ବିହାର ଭିତରେ କନଫାଇଣ୍ଡ ହେଉଥିଲା, ବର୍ତ୍ତମାନ ଏ ପୋତାପୋଖରୀ ଏରିଆ, ନୂଆବଜାର ଏରିଆ, ଅପାଣିଆ, ସେ ଏରିଆରୁ ବି ଲୋକମାନେ ଆସୁଛନ୍ତି, ଯେଉଁଟାକି ଆମ ପାଇଁ ଗୋଟେ ଶୁଭ ସଂକେତ ଯେ ଲୋକମାନେ ଧୀରେ ଧୀରେ ଯେଉଁ ଆଗରୁ ସହରାଭିମୁଖୀ ହେଉଥିଲେ, ଇଏ ଲୋକକଳା ସଂସ୍କୃତି ଆମର ଯେଉଁ ଅଛି ପରମ୍ପରା, ସେଥିପାଇଁ ମଧ୍ୟ ଲୋକଙ୍କର ମନ ଅଛି। କଟକ ଯେହେତୁ ଭାଇଚାରାର ସହର।
ଭାରତ ମସଲା ନିର୍ଦ୍ଦେଶିକା ନନ୍ଦିତା ପଣ୍ଡାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସନ୍ଧ୍ୟାରେ ଓଡ଼ିଶା କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ ବୋର୍ଡର ଅଧ୍ୟକ୍ଷା ଶ୍ରୀମୟୀ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସ୍ୱତନ୍ତ୍ର ଅତିଥି ଭାବେ ବିଧାୟକ ସୌଭିକ ବିଶ୍ୱାଳ, ସମ୍ମାନିତ ଅତିଥି ଭାବେ ଶକ୍ତି ହସ୍ପିଟାଲର ନିର୍ଦ୍ଦେଶିକା ଡକ୍ଟର ରୁଚି ଗୁପ୍ତା, ଲେଖିକା ଡକ୍ଟର ବୀଣାପାଣି ସିଂ, ସମାଜସେବୀ ସ୍ନିଗ୍ଧା ମହାନ୍ତି, CMC deputy mayor Damayanti Majhi, BJD ରାଜ୍ୟ ମୁଖପାତ୍ର ଇପ୍ସିତା ସାହୁ ଓ ଗ୍ଲୋବାଲ ଇଣ୍ଡିଆନ୍ ମଡେଲ ସ୍କୁଲର ଅଧ୍ୟକ୍ଷା ଡକ୍ଟର ମଞ୍ଜୁଶ୍ରୀ ଶାସ୍ତ୍ରୀ ପ୍ରମୁଖ ଯୋଗ ଦେଇଥିଲେ। ଡକ୍ଟର ଚୌଧୁରୀ ସତ୍ୟ ଦାସ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଡକ୍ଟର କୃଷ୍ଣଚନ୍ଦ୍ର ଆଇଚି ସ୍ୱାଗତ ଭାଷଣ ଦେଇଥିଲେ। ବ୍ରହ୍ମାତ୍ରୀ ଲେଙ୍କା ଧନ୍ୟବାଦ ଅର୍ପଣ କରିଥିଲେ।
ଓଡ଼ିଆ ଯାହାହେଲେ ବି ଆମେ ଓଡ଼ିଆ, ଓଡ଼ିଶାରୁ ଷ୍ଟାର୍ଟ କରିଛୁ। ଆମର ଓଡ଼ିଶାର ପ୍ରଡ଼କ୍ଟ, ଆଉ ଓଡ଼ିଶାର ପ୍ରଡ଼କ୍ଟ ଆମେ ଇଣ୍ଡିଆ ବି ନୁହେଁ, ଇଣ୍ଡିଆ ବାହାରକୁ ବି ନେବାକୁ ଚାହୁଁଛୁ, ଯେଉଁଟାକି ବହୁତ ଜଲ୍ଦି ଆମର ଏଠି ଫ୍ୟାକ୍ଟ୍ରିରେ ପ୍ରଡ଼କ୍ସନ୍ ବି ଷ୍ଟାର୍ଟ ହେଇଯିବ ନେକ୍ସଟ ବର୍ଷ ସୁଦ୍ଧା। ତାପରେ ଦେଖିବେ, ଏଇ ପ୍ରଡ଼କ୍ଟ ଯେତେବେଳେ ଯିବ ବାହାରକୁ, ଆମର ଇଣ୍ଡିଆ ବାହାରକୁ, ଦୁବାଇ ହେଲା, ଆଫ୍ରିକା ହେଲା, ସେଠି ବି ଆମେ ଏକ୍ସପୋର୍ଟ କରିବୁ। ସେତେବେଳେ ଆହୁରି ପ୍ରଡ଼କ୍ଟ ହେବ। ଦେଖନ୍ତୁ, ଓଡ଼ିଶା ପ୍ରଡ଼କ୍ଟ ଯାଇକି ସେଠି ମିଳିଲାନି, ଯେଉଁଟାକି ବହୁତ ରେୟାର, ଯାଉନି ବି ଏମିତି ଏକ୍ସପୋର୍ଟ। ତ ଆମେ ଗର୍ବିତ ଅଛୁ। ଆଉ ଆମର ମ୍ୟାନେଜିଂ ଡାଇରେକ୍ଟର ବି ଆଶିଷ ବାବୁ ସାଙ୍ଗରେ ଅଛନ୍ତି। ଆମେ ମିଶିକିରି ଆହୁରି କମ୍ପାନୀକୁ ଆଗକୁ ବଢ଼େଇବା। ଆଉ ବହୁତ ଖୁସି ଲାଗିଲା ଏଇଠି ମହାନଦୀ ଫେଷ୍ଟିଭାଲ ଆସିକି।
କଟକରୁ ଜୟନ୍ତ କୁମାର ରାଉତରାୟଙ୍କ ରିପୋର୍ଟ, ଓଡିଶା ଟ୍ରାଇନ୍ ଟିଭି।